ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ। ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ। ଦିନ 2ଟାରେ ନିର୍ବାଚନ ଆୟୋଗ ଘୋଷଣା କରିବେ ତାରିଖ। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ତେବେ ଏଥର କେତୋଟି ପର୍ଯ୍ୟାୟରେ ଭୋଟ ହେବ, ତା ଉପରେ ନଜର ରହୁଛି। ଦିଲ୍ଲୀରେ ଏଥର କିନ୍ତୁ ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ରହୁଛି। ତେବେ ସବୁ ଭିତରେ ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବିଗୁଲ ବାଜିବାର ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରମେୟରୁ ବରିଷ୍ଠ ସହଯୋଗୀ ନିଗମାନନ୍ଦ ପୃଷ୍ଟି ରହୁଛନ୍ତି। ନିଗମାନନ୍ଦ ବାବୁ, ଯାହା ସୂଚନା ଯେ ଦିଲ୍ଲୀର ବିଧାନସଭା ନିର୍ବାଚନ ଉପରେ ତ ସମସ୍ତଙ୍କର ନଜର ରହୁଛି, କାରଣ ଆପ୍, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ତେବେ ଦିନ 2ଟାରେ ଘୋଷଣା ହେବାର ତାରିଖ ସମ୍ଭାବନା ରହୁଛି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯୋଉ ସୂଚନା ଦେଲେ, ଆଜି ଇଲେକ୍ସନ କମିଶନଙ୍କର ପ୍ରେସ ମିଟ୍ ରହିଛି। ବିଜ୍ଞାନ ଭବନରେ ପ୍ରେସ ମିଟ୍ ହବ 2ଟା ବେଳେ। ସେଇ ସମୟରେ ନିର୍ବାଚନ ତାରିଖ, ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯିବ। ଗୋଟିଏ ପର୍ଯ୍ୟାୟରେ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ଦିଲ୍ଲୀରେ 70ଟି ବିଧାନସଭା ଆସନ, ସେ ସମସ୍ତ ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ଏବଂ ପୂର୍ବରୁ ଆମେ ଯେତେ ସବୁ ନିର୍ବାଚନ ଦେଖିକରି ଆସିଛନ୍ତି, ଦିଲ୍ଲୀରେ ସବୁବେଳେ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀରେ ନିର୍ବାଚନ ହୁଏ ଏବଂ ଏଥରକା ବି ସେଇ ଯାଉଛି ଯେ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ଆଉ ଗୋଟିଏ କଥା, ଯୋଉ କଥା କହିଲେ ଆପଣ ବି କହିଲେ ଯେ ଏଥର ଦିଲ୍ଲୀରେ ତ୍ରିମୁଖୀ କଣ୍ଟେଷ୍ଟ ହେବାକୁ ଯାଉଛି। ତେଣୁ ଗତ ନିର୍ବାଚନକୁ ଆଜି ଯଦି ଦେଖିବା ଆମେ, ଆମ୍ ଆଦମୀ ପାର୍ଟି ବିପୁଳ ବିଜୟ ହାସଲ କରିଥିଲା। କଂଗ୍ରେସ ତ ଖାତା ଖୋଲି ପାରିନଥିଲା ଗତ ଦୁଇ ବିଧାନସଭା ନିର୍ବାଚନରେ। ବିଜେପିକୁ ମାତ୍ର ପ୍ରଥମ ଥର 5ଟି ଏବଂ ଗତ ଥର 7ଟି 8ଟି ସିଟ୍ ମିଳିଥିଲା। ଏଥରକା କିନ୍ତୁ ଚିତ୍ର ବଦଳି ଯାଇଛି। ଆମ୍ ଆଦମୀ ପାର୍ଟିର ଯୋଉ ମୁଖ୍ୟ କେଜରିୱାଲ, ତାଙ୍କ ବିରୁଦ୍ଧରେ ବହୁତ କରପସନ ଆଲିଗେସନ, ଯୋଉ ଦୁର୍ନୀତି ଆଲିଗେସନ ରହିଛି ଏବଂ ଯାହାଫଳରେ ତାଙ୍କୁ ଜେଲ ଯିବାକୁ ପଡିଲା। ଏବେ ତାପରେ ସେ ସେଥିରୁ ଇସ୍ତଫା ଦେଲେ। କିନ୍ତୁ ଆପଣ ଏଥର ଯୋଉ ନିର୍ବାଚନ ତାଙ୍କ ପାଇଁ ଏତେ ସହଜ ହେବ ନାହିଁ, କାରଣ ବିଜେପି ଏଥର ଇଏ ନିର୍ବାଚନକୁ ବହୁତ କଡାକଡି ଭାବରେ ଦେଖିବାକୁ ଯାଉଛି ଏବଂ ସେ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ତେଣୁ ଏଇ ଯୋଉ ଆଗରୁ ଯୋଉ ଥିଲା, କେଜରିୱାଲ ଯେଭଳି ଭାବରେ ଯୋଉ ବିଜୟ ହାସଲ କରୁଥିଲେ, ଏଥରକା ତାହା ବି ନାହିଁ। ଆଉ ଗୋଟିଏ କଥା ରହୁଛି କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟିର ବି ଏଥର ସେମାନେ ଯେଭଳି ଭାବରେ ଲଢିବାକୁ ଯାଉଛନ୍ତି, ପୂର୍ବରୁ ସେମାନେ ପୁରା ଇଲେକ୍ସନ ପୂର୍ବରୁ ଆଶାଶୂନ୍ୟ ହୋଇଯାଇଥିଲେ। ଗତ ଲୋକସଭା ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର ଗୋଟେ ଆଲାଏନ୍ସ ଥିଲା, ମେଣ୍ଟ ଥିଲା, ଦୁଇ ଦଳ ଏକାଠି ହୋଇ ନିର୍ବାଚନ ଲଢିଥିଲେ। କିନ୍ତୁ ଏଥର ବିଧାନସଭା ନିର୍ବାଚନରେ ସେ ମେଣ୍ଟ ଦେଖିବାକୁ ହେବାକୁ ଯାଉନାହିଁ। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ଆସନ ଲଢିବେ। ସବୁ ଆସନରେ ପ୍ରତିଯୋଗିତା ହେବ, ଲଢେଇ ହେବ ଏବଂ
ନିର୍ବାଚନ ଜୋରଦାର ଲଢେଇ ତ ହେବାକୁ ଯାଉଛି ଦିଲ୍ଲୀ ବିଧାନସଭା ଆସନ ପାଇଁ। ତେଣୁ ଲୋକମତ କାହା ସପକ୍ଷରେ ଯିବ, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଆମ ସହିତ ପ୍ରମେୟରୁ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।